ଆରେ ହନିମୁନ୍ ମତେ ଲାଜ କରେଇଦେଲ। ଆଗ ବାହାଘରଟା ହେଇଯାଉ।
ନା, ସେଇଟା ଗୋଟେ ପ୍ଲାନ୍ ଥାଏ ନା, ପ୍ରି ୱେଡିଂ, ପୋଷ୍ଟ ୱେଡିଂ।
ଅଛି। ଏବେଠୁ ଆପଣମାନଙ୍କୁ କେମିତି କହିଦେବି ମୁଁ ଯିବି ମୋ ସ୍ତ୍ରୀ ସହିତ? ଆପଣମାନଙ୍କୁ କହିଦେଲେ କେମିତି ଲାଗିବ ମୁଁ ହନିମୁନ୍ କୁଆଡ଼େ ଯିବି?
ଗୋଟେ ଇଚ୍ଛା ଥିବ ମା। କାଇଁ ଭାଇ
ଅଛି, ଏବେ ତ କାଶ୍ମୀର ନାହିଁ।
ପରିବାର ପ୍ରିୟ ଲୋକ।
ନା ନା ନା।
ଯିବେ କାଶ୍ମୀର ଯିବେ?
ନାଇଁ, ମୁଁ କହିଲି ପରିବାର ପ୍ରିୟ ଲୋକ ଆମେ। ଆମ ପାଇଁ ବାପା ମା, ଭାଇ ଭଉଣୀ ସମସ୍ତେ ଅଧିକା ମ୍ୟାଟର କରନ୍ତି। ଆମେ ପରିବାର ସହିତ ରହିବୁ।
ତାହେଲେ ହନିମୁନ୍ କେବେ କାଶ୍ମୀର ଯିବେନି?
ନାଇଁ, ସେମିତି କିଛି ପ୍ଲାନ୍ ନାହିଁ, ଆମେ ଘରେ ରହିବୁ।
ପ୍ରଥମେ ତ ଦେବ ଜାଣିନଥିବ ହନିମୁନ୍ କ'ଣ। ବୋଉ ଟିକେ
ସିଏ କେମିତି କିଣେଇବେ? ମୁଁ ତ ନିଜ ଘରୁ ନେଇକି ଯାଉଛି ନା। ମୁଁ ମୋ ବାପାଙ୍କ, ମୋ ଭାଇଙ୍କ ସମ୍ବଳରେ ଯେତିକି ହେଇପାରିବ ମୁଁ ସେତିକି ନେଇକି ଯାଉଛି।
କିନ୍ତୁ
ସେମିତି ତ ମୁଁ ମାନେ ଜାଣିନି ମୁଁ କେତେ କିଲୋ କ'ଣ ପିନ୍ଧିଛି। ମୁଁ ଆକ୍ଚୁଆଲି ଏତେ ମୋ କିଛି ଦରକାର ନଥିଲା। ମୁଁ ଖାଲି ଚାହୁଁଥିଲି ବାପା ମା ମୋତେ ଆଶୀର୍ବାଦ ଦେଇକି ବିଦା କରନ୍ତୁ।
ମନ୍ଦିରରେ ବାହା ହେଇପାରିଲି।
ନା ନାଇଁ, ବାପା ମା ଆଶୀର୍ବାଦ ଦେଇକିରି ବିଦା କରନ୍ତୁ ଭଲ ପାଇବା ସହିତ। କିନ୍ତୁ ବାପା ମା ଯେହେତୁ କେବେ ବି ଖାଲି ହାତରେ ବିଦା କରିବେନି, ତେଣୁକରି ସେ ତାଙ୍କ ଭଲ ପାଇବାରେ ମୋତେ ଯେତିକି ଦେଇଛନ୍ତି ସେତିକି ମୋ ପାଇଁ ବହୁତ।
ତ ଶେଷରେ ମୁଁ ସବୁ ସତ କହିଲି ଆଣ୍ଡ ମୁଁ ଭାବିଲି ବାହାଘର ଭାଙ୍ଗିଯାଉ ପଛେ, କିନ୍ତୁ ସତ କହିବାଟା ନିହାତି ଜରୁରୀ, କାରଣ କୌଣସି ସମ୍ପର୍କ ମିଛରୁ ଷ୍ଟାର୍ଟ ହେବା ଉଚିତ ନୁହଁ।
ତ ଭଲ ଜିନିଷ ହେଉଛି କି ବାହାଘର ହେଉଛି, ଆଉ ବାହାଘର ସେଇ ଜାଗାରେ ହେଉଛି ଯେଉଁ ଜାଗାରେ ଅର୍ଚ୍ଚନା ବି ମନେ ମନେ ଚାହିଁଥିଲା, କିନ୍ତୁ ବାସ୍ କହିପାରୁନଥିଲା କାହାକୁ। ତ ଭଲ ଜିନିଷ ହେଉଛି କି ଫାଇନାଲି ଆମେ ବାହା ହେବାକୁ ଯାଉଛୁ।
ଜି ସାର୍ଥକରେ।
ପ୍ରପୋଜ ଆଗ କିଏ କରିଥିଲା, ଆପଣ?
ପ୍ରପୋଜ ଆମର ଥିଲା ହିଁ ନାହିଁ। ଏଇଟା arrange cum love, yes, or love cum arrange ଏଇଟା କହିପାରିବେ, ଯୋଉଟା ଆଜିକାଲିକା
ମାନେ ଆଗ
ଆକ୍ଚୁଆଲି ଭଲ ପାଇବାଟାକୁ ଯଦି କହିଦିଆଯିବ ମୁହଁ ଉପରେ କି କେତେ ଭଲ ପାଇବା ଅଛି, ଭଲ ପାଇବାଟା ସେଇଠି ହିଁ ଯତେ ହିଁ ହୁଏନି ନା, ସେଥିପାଇଁ ଆମେ କେବେ କହିନୁ।
ଜମାନା ହିସାବରେ।
ସେଇଟା ଆମ ମନରେ ଥିଲା ଆଉ ଉପରବାଲାକୁ ଲାଗିଲା କି ଆମ ଯୋଡ଼ିରେ ସାତ ଜନ୍ମର ହେବା ଦରକାର। ସେଥିପାଇଁ କି ଆମେ ଏତେ ସମୟ ପରେ ଫାଇନାଲି ମୁଁ ବାହାରିଲି, ସେ ବି ଦେବକୁ ବାହାରିଲି, ଯାହାକୁ ବାହା ହେବା ମୋ ସ୍ୱପ୍ନ ଥିଲା। ଶିବ ମନ୍ଦିର ଯାଉଥିଲି, ମାନସିକ କରୁଥିଲି କି ମୁଁ ବାହା ହେଇଯାଏ, ତ ସେଥିପାଇଁ ତ ଖୁସି ହେବି।
ଜାଗର କରନ୍ତି?
ଆଜ୍ଞା ହଁ, ଅର୍ଚ୍ଚନା ଜାଗର କରେ, ପ୍ରତ୍ୟେକ ସୋମବାର ସେ ମନ୍ଦିର ଯାଏ।
16 ସୋମବାର କର।
ଆଜ୍ଞା, 16 ସୋମବାର ବି କରେ ଅର୍ଚ୍ଚନା, ସବୁ କରେ।
ପ୍ରଥମତଃ ସମସ୍ତଙ୍କୁ ଜୟ ଜଗନ୍ନାଥ, ନମସ୍କାର। କିଛି କହିବେ?
ସମସ୍ତଙ୍କୁ ମୋ ତରଫରୁ ବି ଜୟ ଜଗନ୍ନାଥ, ନମସ୍କାର।
ଆଜି ଆମ ଦି ଜଣଙ୍କର କ'ଣ ହେଲା? ବଢ଼ିଆ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍। ଆମ ଦି ଜଣଙ୍କର ଆଜି ବିବାହ ହେଲା। ଦେଖିପାରୁଥିବେ ବାହାଘର ବନ୍ଧନରେ ଅର୍ଚ୍ଚନା ଆଉ ଦେବ ଶେଷରେ ବାନ୍ଧି ହେଇଗଲେ।
ଯେ ଆମେ ତ ସୁଟିଂ ସେଟ୍ରେ ହାତ ଗଣ୍ଠି ଦେଖିଲୁନି।
ଆପଣ ଟିକେ ଲେଟ୍ ହେଇଗଲେ।
ସରିଗଲାଣି?
ମୋ ସରିଗଲାଣି।
ଆମେ ସିଧା ଟେଲିକାଷ୍ଟରେ ଦେଖିବାକୁ ଚାହୁଁଛୁ।
ଯେମିତି ସୁଟିଂ ଟିକେ ଅଲଗା ଅଲଗା ସର୍ଟ ନେବାକୁ ପଡ଼େ, ସୋ ପ୍ରୋସେସ୍ରେ ଅଛି ଆକ୍ଚୁଆଲି ବାହାଘରଟା। କେତେ ଅଧା ହେଇଗଲାଣି, ଆଉ ଅଧା ବାକି ଅଛି।
ସେ ତ ସିନ୍ଦୁର ପିନ୍ଧିନାହାନ୍ତି।
କହିଲି ବା।
ମାନେ ଆରମ୍ଭ ହଉଛି ବାହାଘରଟା ଧୀରେ ଧୀରେ ଆରମ୍ଭ ହଉଛି।
ସୁଟିଂ ଟାଇମ୍ ଲାଗିବ।
ଫାର୍ଷ୍ଟ ଷ୍ଟେଜରେ ଅଛୁ ଏବେ।
ଓ, ଏବେ ବିବାହର ପ୍ରଥମ ଷ୍ଟେପ୍।
ଫାର୍ଷ୍ଟ ଷ୍ଟେଜରେ ଖାଲି ଏଇଟା ପିନ୍ଧିକି ଅଛୁ, ଧୀରେ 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 ହାତ ଗଣ୍ଠି ପଡ଼ିବ, ବରମାଲା ପଡ଼ିବ, ତାପରେ ସିନ୍ଦୁର, ମଙ୍ଗଳସୂତ୍ର ଆଉ।
ବାସ୍, ସବୁ ଧୀରେ ଧୀରେ ନା, ସୁଟିଂ ଚାଲିଛି ବା ରିଅଲ୍ ଲାଇଫ୍ରେ। ହଁ, ଏଇଟା ଭଲ କ୍ୱେଶ୍ଚନ୍। ବହୁତ କଷ୍ଟରେ ଆକ୍ଚୁଆଲି ଅର୍ଚ୍ଚନା ମିଳୁଛନ୍ତି। ଦେବ ବହୁତ ଭଲ ପାଉଥିଲେ ଅର୍ଚ୍ଚନାଙ୍କୁ। ତ ବହୁତ ଦେଖ, ଯେଉଁମାନେ ରେଗୁଲାର ଭିଉଅର ମାନେ ଥିବେ ସେମାନେ ଜାଣିଥିବେ କି କ'ଣ କ'ଣ ପ୍ରୋବ୍ଲେମ୍ସ ଆସିଲା ଏଇ ଭିତରେ, ତାଙ୍କ ଫ୍ୟାମିଲିରେ କ'ଣ ପ୍ରୋବ୍ଲେମ୍ ହେଲା। ମୋତେ ମୋ ମା, ମୋ ବୋଉ ଯେଉଁ ମିଛ କହିଦେଇଥିଲେ ତାଙ୍କ ପରିବାର, ଆଣ୍ଡ ମୁଁ ମିଛରୁ କୌଣସି ସମ୍ପର୍କ ଆରମ୍ଭ କରିବାକୁ ଚାହୁଁନଥିଲି। ଶେଷରେ ମୁଁ, because ଟିକେ ଅନେଷ୍ଟ ପିଲାଟା, ତ ଶେଷରେ ମୁଁ ସବୁ ସତ କହିଲି ଆଣ୍ଡ ମୁଁ ଭାବିଲି ବାହାଘର ଭାଙ୍ଗିଯାଉ ପଛେ, କିନ୍ତୁ ସତ କହିବାଟା ନିହାତି ଜରୁରୀ, କାରଣ କୌଣସି ସମ୍ପର୍କ ମିଛରୁ ଷ୍ଟାର୍ଟ ହେବା ଉଚିତ ନୁହଁ। ତ ଭଗବାନଙ୍କ ଉପରେ ଛାଡ଼ିକି ସତ ସବୁ କହିଦେଲି। ଆଣ୍ଡ କିନ୍ତୁ ପରେ ତାଙ୍କ ଫ୍ୟାମିଲି ସମସ୍ତେ, ସ୍ପେଶାଲି ତାଙ୍କ ବାପା ସ୍ୱୀକାର କଲେ, କହିଲେ ପୁଅ ଭିତରେ ଭାଇ ଗଟ୍ସ ଅଛି, ସତ ତ କହିଲା। ତ ଶେଷରେ ଆମର ବାହାଘର ହେଉଛି, ଆଉ ଆପଣ ଦେଖିପାରୁଥିବେ ବେଦୀ ସଜା ହେଇଛି, ପ୍ରୋସେସିଂରେ ଚାଲିଛି। ଆଗକୁ କ'ଣ ଟର୍ନସ୍ ଆଣ୍ଡ ଟ୍ୱିଷ୍ଟ ଆସୁଛି ଦେଖିବେ ନିଶ୍ଚୟ, ବହୁତ ଭଲ ଲାଗିବ। ଆପଣ କିଛି କହିବେ?
ନାଇଁ, ମୁଁ ବିବାହକୁ ନେଇକି ମୁଁ ଏଇଟା କହିବି କି ଯେମିତି ଅଡ଼ିଏନ୍ସ ମାନେ ଦେଖୁଥିବେ କି ବହୁତ କଷ୍ଟରେ ଅର୍ଚ୍ଚନାର ବାହାଘରଟା ହିଁ ବହୁତ କଷ୍ଟରେ ହେଉଛି, ଯେ କି ବହୁତ ବହୁତ ଟାଇମ୍ରୁ ପୁଅ ଖୋଜା ଚାଲିଥିଲା, କେହି ବି ବାହା ପାଇଁ ରାଜି ହେଉନଥିଲେ।
ବିବାହକୁ ନେଇ
ବାପା ମା ସେଥିପାଇଁ ବହୁତ ଟେନସନ୍ରେ ଥିଲେ। ଆଉ ଅର୍ଚ୍ଚନା ବାପା ମାଆଙ୍କୁ ଦେଖିକିନା ନିଜେ ବହୁତ ଦୁଃଖରେ ଥିଲା। ତ ଭଲ ଜିନିଷ ହେଉଛି କି ବାହାଘର ହେଉଛି, ଆଉ ବାହାଘର ସେଇ ଜାଗାରେ ହେଉଛି ଯେଉଁ ଜାଗାରେ ଅର୍ଚ୍ଚନା ବି ମନେ ମନେ ଚାହିଁଥିଲା, କିନ୍ତୁ ବାସ୍ କହିପାରୁନଥିଲା କାହାକୁ। ତା ଭଲ ପାଇବାଟା ତା ମନ ଭିତରେ ରହିଯାଇଥିଲା। ତ
ମନେ ମନେ ଚାହୁଁଥିଲେ, ସ୍ୱପ୍ନରେ ଦେଖିଥିଲେ ଏଇଠି ବାହା ହେବି ବୋଲି?
ନାଇଁ, ସ୍ୱପ୍ନରେ ତ ସେ ଦେଖିନଥିଲା, କିନ୍ତୁ ଯେବେ ସେ ଦେବଙ୍କ ସହିତ ଧୀରେ ଧୀରେ ମିଶୁଥିଲା, ଯେତେ ତାଙ୍କୁ ଜାଣୁଥିଲା, ସେତେ ସେତେ ସେ ଦେବକୁ ମନେ ମନେ ଭଲ ପାଇ ବସୁଥିଲା। ତ ଭଲ ଜିନିଷ ହେଉଛି କି ଫାଇନାଲି ଆମେ ବାହା ହେବାକୁ ଯାଉଛୁ, କିନ୍ତୁ କେମିତି ଆମେ ସାତ ଜନ୍ମର ସାଥୀ ହେବୁ, ଯେମିତିକି ଆମ ଟାଇଟଲ୍ ଅଛି ସାଥୀ ସାତ ଜନ୍ମର ହବୁ ତ ନିଶ୍ଚୟ, କିନ୍ତୁ କେମିତି ହବୁ, କେଉଁ କେଉଁ ପରିସ୍ଥିତିକୁ ଦେଇକି ହବୁ, କେତେ କଷ୍ଟ ସହିକି ହବୁ, ସେଇଟା ଆପଣ ଦେଖିପାରିବେ ଜି ସାର୍ଥକରେ ସନ୍ଧ୍ୟା 7ଟା ବେଳେ।
ଯେ ମଝିରେ କିଏ ଗୋଟେ ବାହାଘର ଭାଙ୍ଗି ଦଉଛି ବୋଲି ଆମେ ଶୁଣୁଥିଲୁ।
ସେଇଟା ଦେଖିଲେ ହିଁ ଜାଣିପାରିବେ, ସେଇଟା ଆପଣମାନଙ୍କୁ ଦେଖିବାକୁ ପଡ଼ିବ ସବୁ।
ସେଇଟା ତ ଆପଣ ଦେଖିବେ।
ଯଦି ଏବେ ଖୁଲାସା କରିଦେବୁ, ତେବେ ମଜାଟା ଆସିବନି।
ଏଇଟା କିଏ ସେ ଲୋକ କିଏ?
ଆଜ୍ଞା,
ସେ ଲୋକଟା କିଏ ବି
ସେ କିଏ? ସେ କିଏ?
ସେଟା କିଛି କହିବୁନି ଗାଇଜ୍।
ଆପଣ
ଟିକେ ଟିକେ
ଆପଣ ଟର୍ନସ୍ ଆଣ୍ଡ ଟୁଇଷ୍ଟ ମାନେ କ'ଣ? ଆଗ ସରପ୍ରାଇଜ୍ ସେଇଟାକୁ କୁହାଯାଏ ଯେତେବେଳେ କିଛି ନ କହିକି ଆସେ। ଆଉ ଆଗରୁ କହିଦେଲେ ସେଟା ସରପ୍ରାଇଜ୍ କୋଉଠି ରହିଲା? ଦେଖନ୍ତୁ 7ଟା ବେଳେ ଜି ସାର୍ଥକରେ।
ଆଗ କିଏ ପ୍ରପୋଜ ଆଗ କିଏ କରିଥିଲା, ଆପଣ?
ପ୍ରପୋଜ ଆମର ଥିଲା ହିଁ ନାହିଁ। ଏଇଟା arrange cum love, yes, or love cum arrange ଏଇଟା କହିପାରିବେ, ଯୋଉଟା ଆଜିକାଲିକା
ମାନେ
ଆକ୍ଚୁଆଲି ଭଲ ପାଇବାଟାକୁ ଯଦି କହିଦିଆଯିବ ମୁହଁ ଉପରେ କି କେତେ ଭଲ ପାଇବା ଅଛି, ଭଲ ପାଇବାଟା ସେଇଠି ହିଁ ଯତେ ହିଁ ହୁଏନି ନା, ସେଥିପାଇଁ ଆମେ କେବେ କହିନୁ।
ଜମାନା ହିସାବରେ।
ସେଟା ଆମ ମନରେ ଥିଲା ଆଉ ଉପରବାଲାକୁ ଲାଗିଲା କି ଆମ ଯୋଡ଼ିରେ ସାତ ଜନ୍ମର ହବା ଦରକାର, ସେଥିପାଇଁ କି ଆମେ ଏବେ।
ଆପଣ ଝୁଣ୍ଟି ପଡ଼ିଲେ ସେ ଧରିଦିଅନ୍ତି?
ହଁ, ନିହାତି। ଏବେ ସାଥୀ ସାତ ଜନ୍ମର ହେବେ, ଖାଲି ଝୁଣ୍ଟିଲେ ନୁହଁ, କଥା ବି କିଛି କହିଲେ ସେ ଅଛନ୍ତି ମୋତେ ସମ୍ଭାଳିବା ପାଇଁ କି।
ସିରିଏଲ ମାନେ ଧୁମତାନା ଟିକେ ତ ହବ ହିଁ ନା, ତ ଝୁଣ୍ଟିଲେ ନିହାତି ଅଛନ୍ତି ନା ଦେବ ଧରିବା ପାଇଁ।
ଯେ ଆପଣ ଯୋଉ ବାହାଘର କରିବା ପାଇଁ ଖରା ଦିନରେ ଉଦୁଉଦିଆ ଖରାରେ ଆସିଲେ, ଡିଜେ ଆଣିଥିଲେ ନା ସେମିତି?
ନା, ଏବେ ଦେଖୁନାହାନ୍ତି ସବୁଆଡ଼େ ବର୍ଷା ପଡୁଛି, ଆମେ ବର୍ଷା ନେଇକି ଆସିଛୁ, ତ ବାହାଘର ହଉଛି।
ଡିଜେ ଆଣିଥିଲେ ନା ଆଣିନଥିଲେ?
ହଁ, ଡିଜେ ନେଇ ମୋ ଯେତିକି ଷ୍ଟାଣ୍ଡାର୍ଡ, ଦେବର ଯେତିକି ଷ୍ଟାଣ୍ଡାର୍ଡ ଅଛି ସେଇ ହିସାବରେ ସେ ନେଇକି ଆସିଛି। ବଟ୍ ହଁ, ବହୁତ ମଜାମସ୍ତି ସହିତ ଚାଲିଛି। ଆମ ଫ୍ୟାମିଲି ବହୁତ ମଜାମସ୍ତି କରୁଛନ୍ତି। ଆପଣ ଦେଖନ୍ତୁ ସିରିଏଲ ଦେଖନ୍ତୁ, ଦେଖିବେ ବହୁତ ସାରା ମଜାମସ୍ତି ସିନ୍ସ ଗୁଡ଼ା ଯାଇଥିବ।
ଭୋଜି କ'ଣ କହିଥିଲେ?
ଆମ ବାହାଘର ଚାଲିଛି, ଆମେ ଜାଣିନୁ, ଭୋଜି ଖାଇବାକୁ ଯାଇନୁ।
ରିସେପସନ ଦିନ ଭୋଜି ହବ ଆଜି ହବ?
ହଁ, ନିହାତି ଆସିବେ ନିଶ୍ଚୟ। ଆରେ ହନିମୁନ୍, ମତେ ଲାଜ କରେଇଦେଲ। ଆଗ ବାହାଘରଟା ହେଇଯାଉ।
ନା, ସେଇଟା ଗୋଟେ ପ୍ଲାନ୍ ଥାଏ ନା, ପ୍ରି ୱେଡିଂ, ପୋଷ୍ଟ ୱେଡିଂ,
ଅଛି ଏବେଠୁ। ଆପଣମାନଙ୍କୁ କେମିତି କହିଦେବି ମୁଁ ଯିବି ମୋ ସ୍ତ୍ରୀ ସହିତ? ଆପଣମାନଙ୍କୁ କହିଦେଲେ କେମିତି ଲାଗିବ ମୁଁ ହନିମୁନ୍ କୁଆଡ଼େ ଯିବି?
ଗୋଟେ ଇଚ୍ଛା ଥିବ।
ଅଛି,
କାଇଁ ଭାଇ
ପରିବାର ପ୍ରିୟ
ଏବେ ତ କାଶ୍ମୀର ନାହିଁ। ନା ନା ନା,
ନାଇଁ ନାଇଁ, ମୁଁ କହିଲି ପରିବାର ପ୍ରିୟ ଲୋକ ଆମେ, ଆମ ପାଇଁ ବାପା ମା, ଭାଇ ଭଉଣୀ ସମସ୍ତେ ଅଧିକା ମ୍ୟାଟର କରନ୍ତି।
ଯିବେ କାଶ୍ମୀର ଯିବେ?
ଆମେ ପରିବାର ସହିତ ରହିବୁ।
ତାହେଲେ ହନିମୁନ୍ କାଶ୍ମୀର ଯିବେନି?
ନାଇଁ, ସେମିତି କିଛି ପ୍ଲାନ୍ ନାହିଁ, ଆମେ ଘରେ ରହିବୁ।
ପ୍ରଥମେ ତ ଦେବ ଜାଣିନଥିବ ହନିମୁନ୍ କ'ଣ। ବଟ୍ ହଁ, ଦେଖାଯାଉ। ବଟ୍ ଅନ୍ ସିରିୟସ୍ ନୋଟ୍ ମୁଁ କହିବି, ଆମ ଅଲମୋଷ୍ଟ 65-70 ଏପିସୋଡ଼୍ସ ହେଲାଣି। ବହୁତ ଜଲ୍ଦି ଆପଣମାନେ ଆମମାନଙ୍କୁ, ଅର୍ଚ୍ଚନା, ଦେବକୁ ଆଉ ଆମ ପୁରା ପରିବାରକୁ, ଦୁଇଟାକ ପରିବାରକୁ ସ୍ୱୀକାର କରୁଛନ୍ତି, ବହୁତ ସାରା ଭଲ ପାଇବା ଦେଉଛନ୍ତି, ଯେଉଁଟାକି TRP ମାଧ୍ୟମରେ ଆମେ ଦେଖୁଛୁ କି ଆପଣମାନେ କେତେ ମାତ୍ରାରେ ସାଥୀ ସାତ ଜନ୍ମକୁ ଭଲ ପାଇବା ଦେଉଛନ୍ତି। ଆମେମାନେ ଆହୁରି ଚେଷ୍ଟା କରୁଛୁ। ଆକ୍ଚୁଆଲି ଆଗକୁ ବହୁତ ଭଲ ଭଲ ସିକ୍ୱେନ୍ସ ଗୁଡ଼ା ବି ଅଛି, ସିନ୍ସ ଗୁଡ଼ା ଅଛି, ନିହାତି ଆପଣମାନଙ୍କୁ ଆହୁରି ଭଲ ଲାଗିବ, ଆହୁରି ମାତ୍ରାରେ ଭଲ ପାଇବା ଦେବେ ବୋଲି ଆଶା କରୁଛି। ଯୌତୁକ ନୁହଁ, ଯୌତୁକ ଦେବ ଯୌତୁକ ଏଗେନଷ୍ଟରେ କହିଲି ବା, ଯୌତୁକ ଏଗେନଷ୍ଟରେ ଦେବ ଯୌତୁକରେ ବିଲିଭ୍ କରେ। ଭଲ ପାଇବା ଯାହାକୁ ଭଲ ପାଉଛି ସିଏ ମିଳିଯାଉଛି, ସେ ତା ପାଇଁ ବହୁତ।
ଏ ଯେ ଖରା ଦିନେ କେତେଟା ବରଯାତ୍ରୀ ନେଇକି ଆସିଥିଲେ?
ବରଯାତ୍ରୀ ନାଚୁଥିଲେ ତ ବହୁତ ଜଣ ଥିଲେ। ଆପଣ ସିରିଏଲ ଦେଖୁନାହାନ୍ତି, ଦେଖନ୍ତୁ ପ୍ଲିଜ୍, ଦେଖିଲେ ଜାଣିବେ କି
ଆମେ ତ 24 ଘଣ୍ଟା ରିପୋର୍ଟିଂ କରୁ, ସିରିଏଲ କେତେବେଳେ ଦେଖିବୁ?
କି କଥା। ମୋବାଇଲ ଆଜି G5 ହେଇଗଲାଣି, G5ରେ ଆପଣ କେତେବେଳେ ବି ଦେଖିପାରିବେ, କୌଣସି ବି ଏପିସୋଡ଼ ଦେଖିପାରିବେ। ହଁ ନା ନାଇଁ ଗାଇଜ୍? ୟେସ୍।
ତାହେଲେ ଭୋଜି କ'ଣ କ'ଣ ସବୁ ହବ? ପୁରା ଲକ୍ଷେ ଲକ୍ଷେ ଛୁଇଁଲାଣି।
ସେଇଟା ଆକ୍ଚୁଆଲି ଏଇଟା ବହୁତ ଭଲ କ୍ୱେଶ୍ଚନ୍ ପଚାରିଲେ କି ସୁନା ରେଟ୍ ବହୁତ ହେଇଗଲାଣି। ଆମର ଏଇ ସୁନା ଗହଣାକୁ ନେଇକି ବହୁତ ଇଣ୍ଟରେଷ୍ଟିଂ ଗୋଟେ ଷ୍ଟୋରି ଅଛି ଆଗକୁ, ନିହାତି ଦେଖିବେ। କାରଣ ମୋ ମା ମୋ ନାଇଁ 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 ନାଇଁ, ମୋ ବୋଉ ଟିକେ, ମୋ ବୋଉ
ମାନେ ଆପଣ ସୁନା ନ କିଣେଇକି 1 ଗ୍ରାମ ଗୋଲ୍ଡ କିଣେଇଛନ୍ତି ବୋଲି ମାନିଲେ? ନାଇଁ, କିଣେଇଛନ୍ତି ମ୍ୟାଡ଼ାମ, କିଣେଇଛନ୍ତି?
ସିଏ କେମିତି କିଣେଇବେ?
ଟିକେ।
ମୁଁ ତ ନିଜ ଘରୁ ନେଇକି ଯାଉଛି ନା।
ହଁ,
ମୁଁ ମୋ ବାପାଙ୍କ, ମୋ ଭାଇଙ୍କ ସମ୍ବଳରେ ଯେତିକି ହେଇପାରିବ ମୁଁ ସେତିକି ନେଇକି ଯାଉଛି।
କିନ୍ତୁ
ସେମିତି ତ ମୁଁ ମାନେ ଜାଣିନି ମୁଁ କେତେ କିଲୋ କ'ଣ ପିନ୍ଧିଛି। ମୁଁ ଆକ୍ଚୁଆଲି ଏତେ ମୋ କିଛି ଦରକାର ନଥିଲା, ମୁଁ ଖାଲି ଚାହୁଁଥିଲି ବାପା ମା ମୋତେ ଆଶୀର୍ବାଦ ଦେଇକି ବିଦା କରନ୍ତୁ।
ମନ୍ଦିରରେ ବାହା ହେଇପଡ଼ିଲେ।
ନା ନାଇଁ, ବାପା ମା ଆଶୀର୍ବାଦ ଦେଇକିରି ବିଦା କରନ୍ତୁ ଭଲ ପାଇବା ସହିତ। କିନ୍ତୁ ବାପା ମା ଯେହେତୁ କେବେ ବି ଖାଲି ହାତରେ ବିଦା କରିବେନି, ତେଣୁକରି ସେ ତାଙ୍କ ଭଲ ପାଇବାରେ ମୋତେ ଯେତିକି ଦେଇଛନ୍ତି ସେତିକି ମୋ ପାଇଁ ବହୁତ।
ବଟ୍ ମୁଁ କହିବି, ଯେମିତି କହୁଥିଲି, ସୁନା ଗହଣାକୁ ନେଇକି ଆଗକୁ ଗୋଟେ ବହୁତ ଇଣ୍ଟରେଷ୍ଟିଂ ସିନ୍ସ ଅଛି, ଗୋଟେ ନେଇ ବହୁତ ଗୁଡ଼ା ସିନ୍ସ ଅଛି। କାରଣ ମୋ ବୋଉ ଟିକେ ଲାଲଚି, ଟିକେ ସୁନା ଗହଣା ଉପରେ ଟିକେ ନଜର ରଖନ୍ତି, ତ ଲୋଭରେ ସେ ବୋହୂକୁ ଗ୍ରହଣ କରିନେଉଛନ୍ତି।
ଆଜ୍ଞା।
ତା ଆଗକୁ କ'ଣ କ'ଣ ହେବ, ଏଇ ସୁନା ଗହଣାକୁ ନେଇକି ବହୁତ ଇଣ୍ଟରେଷ୍ଟିଂ ସିନ୍ସ ଗୁଡ଼ା ଅଛି। ଆପଣ ନିହାତି ଆପଣମାନଙ୍କୁ ଭଲ ଲାଗିବ। ଆପଣ ତ ମୋ ବୋଉକୁ ବହୁତ, ତାଙ୍କ କ୍ୟାରେକ୍ଟରଟାକୁ ବହୁତ ଭଲ ପାଇବା ଦେଉଛନ୍ତି। ଦେଖନ୍ତୁ, ନିହାତି ମୁଁ ଗ୍ୟାରେଣ୍ଟି ସହିତ କହିବି କି ତାଙ୍କର କ୍ୟାରେକ୍ଟର ଆଉ ତାଙ୍କ ସିନ୍ସ ଗୁଡ଼ା ବହୁତ ଭଲ ଲାଗିବ। ସେଟା ଆପଣ ନା ସବୁ ଷ୍ଟୋରି କହୁଛନ୍ତି ଯେ ମୁଁ ସବୁ ଷ୍ଟୋରି କହିଦେବି, ଏବେଠୁ କହିବିନି। ଆପଣମାନେ ଦେଖନ୍ତୁ 7ଟା ବେଳେ।
ନାଇଁ, ଆପଣ ହସୁଛନ୍ତି ହେଲେ ବାହା ହେଲା ବେଳେ ଘରୁ ବିଦା ହେଇକି କାନ୍ଦିବେନି?
ତ ଖୁସି ଅଛନ୍ତି ନା?
ମୁଁ ଏବେ ପାଇଁ ତ ମୁଁ ଖୁସି ଅଛି ନା, କାହିଁକି ନା ଏତେ ସମୟ ପରେ ଫାଇନାଲି ମୁଁ ବାହାରିଲି, ସେ ବି ଦେବକୁ ବାହାରିଲି, ଯାହାକୁ ବାହା ହେବା ମୋ ସ୍ୱପ୍ନ ଥିଲା। ଶିବ ମନ୍ଦିର ଯାଉଥିଲି, ମାନସିକ କରୁଥିଲି କି ମୁଁ ବାହା ହେଇଯାଏ, ତ ସେଥିପାଇଁ ତ ଖୁସି ହେବି। ଆଜ୍ଞା ହଁ, ଅର୍ଚ୍ଚନା ଜାଗର କରେ, ପ୍ରତ୍ୟେକ ସୋମବାର ସେ ମନ୍ଦିର ଯାଏ।
16 ସୋମବାର କର।
ଆଜ୍ଞା, 16 ସୋମବାର ବି କରେ ଅର୍ଚ୍ଚନା, ସବୁ କରେ।
21 ସୋମବାର ହେଇଗଲାଣି, 16 ସୋମବାର ଆପଣ ରହିଯାଇଛନ୍ତି।
ଆପଣମାନେ ଏମିତିକା ସାଥୀ ସାତ ଜନ୍ମକୁ ବହୁତ ସାରା ଭଲ ପାଇବା ଦେଉଥାନ୍ତୁ। ସବୁଦିନ ଆପଣ ଦେଖିପାରିବେ ଜି ସାର୍ଥକରେ 7ଟା ବେଳେ। କ'ଣ?
ସାଥୀ ସାତ ଦର୍ଶକମାନଙ୍କୁ ମୁଁ କହିବି କି ଏତେ ଶୀଘ୍ର ଆମକୁ ଗ୍ରହଣ କରିନେଇଛନ୍ତି ଆଉ ଏତେ ଗୁଡ଼ିଏ ଭଲ ପାଇବା ଦେଉଛନ୍ତି, ଯେଉଁଟା ଆମେ ଦେଖୁଛୁ, ଆଉ ଆମକୁ ବହୁତ ଖୁସି ଲାଗୁଛି।
ଦର୍ଶକମାନଙ୍କୁ କ'ଣ କହିବେ?
ଆଉ ତା ପାଇଁ ଆମେ ବହୁତ ପରିଶ୍ରମ କରୁଛୁ। ଆମେ ଚେଷ୍ଟା କରୁଛୁ କି ଆମର ଏଇ ପରିଶ୍ରମ, ଆମର ଏଇ ଚେଷ୍ଟା ଆପଣମାନଙ୍କୁ ବହୁତ ଭଲ ଲାଗୁଛି ଆଉ ଲାଗିବ ମଧ୍ୟ। ତ ମୁଁ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ କି ଆହୁରି ଭଲ ପାଇବା ଦିଅନ୍ତୁ, ଆହୁରି ବହୁତ ସାରା ଆଶୀର୍ବାଦ ଦିଅନ୍ତୁ ଆଉ ଆମ ଶୋଟିକୁ ଦେଖନ୍ତୁ ସନ୍ଧ୍ୟା 7ଟା ବେଳେ କେବଳ ଜି ସାର୍ଥକରେ।
ଜୟ ଜଗନ୍ନାଥ।